ପାରଳାଖେମୁଣ୍ଡିର ଲୋକଙ୍କର ସୁଖ ଓ ଦୁଃଖର ସାଥୀ ହେବି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଜନସେବା କରିବାକୁ ଯେଉଁ ଗୁରୁମନ୍ତ୍ର ଦେଇଛନ୍ତି, ସେହି ଅନୁସାରେ ଯୁବ ବିଧାୟକ ଭାବରେ କାମ କରିବେ। ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଥିବା ବିଭିନ୍ନ ସମସ୍ୟା ଦୂର କରିବାକୁ ଦିନରାତି ଏକ କରି କାମ କରିବେ। ଯୁବ ବିଧାୟକ ଭାବରେ ଦାୟିତ୍ୱ ତୁଲାଇବା ସହିତ ବରିଷ୍ଠ ବିଧାୟକଙ୍କଠାରୁ ବହୁତ କିଛି ଶିଖିବି ବୋଲି କହିଛନ୍ତି ପାରଳାଖେମୁଣ୍ଡିର ନବନିର୍ବାଚିତ ବିଜେଡି ବିଧାୟକ ରୂପେଶ ପାଣିଗ୍ରାହୀ। ରୂପେଶଙ୍କ ସହିତ ଏ ବାବଦରେ ଅଧିକ ଆଲୋଚନା କରିଛନ୍ତି ରିପୋର୍ଟର ଚିନ୍ମୟ ମହାପାତ୍ର।
ସପ୍ତଦଶ ବିଧାନସଭାର ଶପଥ ପାଠ ଉତ୍ସବ 2 ଦିନ ଧରି ଚାଲିଛି ଏବଂ ଗତକାଲି ଆପଣ ଜାଣିଥିବେ 102 ଜଣ ବିଧାୟକ ଶପଥ ନେଇଛନ୍ତି, ଯେଉଁଥିରେ ପାଖାପାଖି 80 ଜଣ ନବାଗତ ବିଧାୟକ ଶପଥ ନେଇଛନ୍ତି। ଏବଂ ଆଜି ମଧ୍ୟ ଦ୍ୱିତୀୟ ଦିନରେ ମଧ୍ୟ ବହୁ ସଂଖ୍ୟକ ଯେଉଁ ବିଧାୟକମାନେ ଅଛନ୍ତି, ଯେଉଁମାନେ ଶପଥ ପାଠ ନେଇନାହାନ୍ତି, ସେମାନେ ତାଙ୍କର ସମର୍ଥକଙ୍କ ସହ ଆସୁଛନ୍ତି ଶପଥ ନେବା ପାଇଁ। ଆମ ସହିତ ଅଛନ୍ତି ପାରଳାଖେମୁଣ୍ଡିର ବିଧାୟକ ରୂପେଶ ପାଣିଗ୍ରାହୀ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ରୂପେଶ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମ ଥର ପାଇଁ ଆପଣ ବିଧାନସଭାର ଗଣତନ୍ତ୍ରର ପବିତ୍ର ମନ୍ଦିରକୁ ଆସିଛନ୍ତି, ଆଉ କିଛି ସମୟ ପରେ ଶପଥ ନେବେ, କ'ଣ ଅନୁଭୂତି ଆପଣଙ୍କର?
ବହୁତ ବହୁତ ଧନ୍ୟବାଦ। ମୁଁ ସର୍ବପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେଇକି, ତା ସଙ୍ଗେ ସଙ୍ଗେ ଆମ ଦଳର ସୁପ୍ରିମୋ ନବୀନ ବାବୁଙ୍କର ବି ଆଶୀର୍ବାଦରୁ ମୋତେ ଯେଉଁ ପ୍ରାର୍ଥୀ ଭାବରେ ନିଯୁକ୍ତି କରିଥିଲେ, ତାପରେ ମୁଁ ବିଜୟ ଲାଭ କରିକି ଆଜି ଲକ୍ଷ ଲକ୍ଷ ଲୋକଙ୍କର, ଯେଉଁ ଆମର ଡିଷ୍ଟ୍ରିକ୍ଟର ଲୋକଙ୍କର ସେବା କରିବା ପାଇଁ ଆଜି ମୁଁ ପ୍ରତିଶ୍ରୁତିବଦ୍ଧ ହେଇଛି। ତାଭଳି ଆମେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ରାସ୍ତା, ପାଣିର ଯାହା ଉନ୍ନତି କରିଛନ୍ତି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ, ତାକୁ ଆଉ କିଛି ମାତ୍ରାରେ ଆଗକୁ ନେଇକି ଶୀର୍ଷ ଜାଗାରେ ପହଞ୍ଚିବାର ରହୁଛି ମୋର ବିଶ୍ୱାସ।
ଆପଣ ଜାଣିଥିବେ ଯେ ଏଥର ବିଧାନସଭାକୁ ବହୁ ଆପଣ ଭଳିଆ ବହୁ ଯୁବ ବିଧାୟକ ନିର୍ବାଚିତ ହେଇଛନ୍ତି। ଆପଣଙ୍କର ମନରେ କ'ଣ ରହିଛି, ଯେଉଁ କେଉଁ ସଂକଳ୍ପ ନେଇକି ଆପଣ ପାରଳାଖେମୁଣ୍ଡି କେଉଁ ରୂପ ଦେଖିବାକୁ ଚାହୁଁଛନ୍ତି ଆପଣ ନିର୍ବାଚନ ମଣ୍ଡଳୀ?
ଆଜି ଗୋଟେ ବହୁତ ସ୍ମୃତିର ଦିନ। ଆଜି ମୋତେ ସମର୍ଥନ ଜଣାଇବା ପାଇଁ ଶହ ଶହ ଲୋକ ଆମ ନିର୍ବାଚନ ମଣ୍ଡଳୀରୁ ଆସିଛନ୍ତି ବିଭିନ୍ନ ବ୍ଲକରୁ। ଆଜି ଦେଖୁଛନ୍ତି ମୋ ସହିତ ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ସେମିତି ବ୍ଲକ ଚେୟାରମ୍ୟାନ୍, ମାଆମାନେ ବି ଆସିଛନ୍ତି, ଆମର ଦଳର ପ୍ରେସିଡେଣ୍ଟ ଯିଏ ଅଛନ୍ତି ଜଗବନ୍ଧୁ ବାବୁ, ସେମିତି ଅନେକ ସବୁ କ୍ଷେତ୍ରର ସବୁ ବର୍ଗର ଲୋକ ଆସିଛନ୍ତି ମୋତେ ଆଜି ବିଶ୍ୱାସ ଦେବା ପାଇଁ। ଆଜି ଆଗାମୀ ଦିନରେ ଆମେ ଯେଉଁ ଲୋକଙ୍କର ଯେଉଁ ଆଶା ଭରସା ନେଇକି ଯେଉଁ ଯେତିକି ଆସିଛୁ, ତାଙ୍କର ଯେମିତି କଥା ରଖିବୁ, ତାଙ୍କର ସେବାରେ ସର୍ବଦା ଯେମିତି ରହିବୁ, ସେଇଟା ହିଁ ମୋର ମନସ୍କାମନା ରହିଛି।
ପାରଳାଖେମୁଣ୍ଡିରେ ଆପଣଙ୍କ ବାପା ଅନେକ କାମ କରିଛନ୍ତି, ସମାଜସେବା କ୍ଷେତ୍ରରେ ଅନେକ କାମ କରିଛନ୍ତି ଏବଂ ଗୋଟେ ମୂଳରୁ ଗୋଟେ ଲକ୍ଷ୍ୟ ଥିଲା ବାପାଙ୍କର ଯେ ଲୋକ ଜନସେବା କରିବା। ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ, ଆପଣଙ୍କର ଯେ ସୁପ୍ରିମୋ, ସିଏ ମଧ୍ୟ କହନ୍ତି ଜନସେବାକୁ ଆମେ ଗୁରୁତ୍ୱ ଦେବା। ଜଣେ ଆପଣ ଯେହେତୁ ଯୁବ ବିଧାୟକ, ଆପଣଙ୍କ ଭିତରେ ସେ ଜୋଶ ବି ରହିଛି।
ନିଶ୍ଚିନ୍ତ ଭାବରେ। ଦେଖନ୍ତୁ, ଏବେ ନିର୍ବାଚନ ହେଇଗଲାଣି, ଏବେ ସମସ୍ତେ ଆମ ପାଇଁ ଏକା। ଲୋକଙ୍କୁ ଏବେ ଏଠାରେ ମୁଁ କହିବି ପାର୍ଟି ନାହିଁ ମାଟି ବଡ଼, ବୁଝିଲେ? ସେଥିପାଇଁ ଯେତେବେଳେ ମାଟି ବଡ଼, ମାଟି ପାଇଁ କାମ କରିବା ପାଇଁ ଆମ ଲୋକ ଯେଉଁ ସମର୍ଥନ ଦେଖେଇଛନ୍ତି, ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ଆମ ଦଳର ସମର୍ଥନ, ନବୀନ ବାବୁଙ୍କର ସମର୍ଥନ ସହିତ ବହୁତ ଉନ୍ନତି କାମ କରିବା ପାଇଁ ଯାଉଛୁ ଆମେ।
ଆପଣ କେବେ ଭାବିଥିଲେ ବିଧାନସଭାକୁ ଆସିବେ, ବିଧାୟକ ହେବେ?
ନିଶ୍ଚିନ୍ତ ଭାବରେ ନାଇଁ, କିନ୍ତୁ ଲୋକଙ୍କର ସେବା କରିକି ଆସିଲା ବେଳେ ନିଶ୍ଚିନ୍ତ ଭାବରେ ଗୋଟେ ମନରେ ଗୋଟେ ଇଚ୍ଛା ଥିଲା କି ଯେବେ ବି ଗୋଟେ ଦେଖନ୍ତୁ, କାମ କରିବା ପାଇଁ କିଛି ପଦବୀରେ ରହିବା ନିହାତି ଦରକାର, ଲୋକଙ୍କର ଯାହା ବି ଦାବି ଅଛି ସେଇଟା ପୂରଣ କରିବା ପାଇଁ। ସେଥିପାଇଁ ପ୍ରଭୁଙ୍କର ଆଶୀର୍ବାଦ, ନବୀନ ବାବୁଙ୍କର ଆଶୀର୍ବାଦରୁ ମୋତେ ସେ ସୁଯୋଗଟି ମିଳିଛି। ଆଗାମୀ ଦିନରେ ବହୁତ ଉନ୍ନତି କାମ କରିବା ପାଇଁ ଯାଉଛି।
ଆପଣ ଜାଣିଥିବେ ଗୋଟେ କଥା ଯେ ଆପଣ ଏଥର ବିରୋଧୀ ଦଳର ବିଧାୟକ ଅଛନ୍ତି। ବିରୋଧୀ ଦଳ ବିଧାୟକମାନଙ୍କୁ ଅନେକ ସୁଯୋଗ ଥାଏ ବିଭିନ୍ନ ପ୍ରସଙ୍ଗ ଉଠାଇବା ପାଇଁ ଏବଂ ସରକାରଙ୍କୁ ପ୍ରଶ୍ନ ପଚାରିବା ପାଇଁ। ସେଥିପାଇଁ ଆପଣ କେମିତି ନିଜକୁ ପ୍ରସ୍ତୁତ କରିବେ?
ଦେଖନ୍ତୁ, ବିଧାନସଭା ହେଉଛି ଗୋଟେ ମନ୍ଦିର। ଏଥିରେ ପ୍ରଜାତନ୍ତ୍ର ହିଁ ଲୋକଙ୍କର କଥା ଦାବି ରଖିବା ପାଇଁ ଅଛି। ଏଠାରେ ଯେତିକି ବି ନେତାମାନେ ଆସିଛନ୍ତି, ସମସ୍ତେ ନିଜ ନିଜ ମାଟି ପାଇଁ କଥା ହେବା ପାଇଁ ଆସିଛନ୍ତି। ଆମେ ବି ଆମ ମାଟି ପାଇଁ କହିବୁ, ଆମ ଲୋକ ପାଇଁ କଥା ହେବୁ, ତାଙ୍କର ଯାହା ବି ଅଛି କଥା ଦାବି ରଖିବା ପାଇଁ ଆମେ ଆସିଛୁ। ସେଥିପାଇଁ ସେ ମୁଁ ଲାଗୁନି କି ଆମେ ବିରୋଧୀ ଦଳରେ ଅଛୁ କିନ୍ତୁ ଶାସକ ଦଳରେ ଅଛୁ। ବହୁତ କିଛି ଶିଖିବା ପାଇଁ ଅଛି। ମୁଁ ଯୁବକ ଭାବରେ ମୋତେ ଯାହା ସୁଯୋଗ ମିଳିଛି, ମୁଁ ସେଇଟାକୁ ଆଗ ସର୍ବପ୍ରଥମେ ମୁଁ ରଖିକି ମହାପ୍ରଭୁଙ୍କର ଯାହା ବି ଅଛି, ଜଗନ୍ନାଥଙ୍କର ଯେଉଁ ଆଶୀର୍ବାଦରୁ ବହୁତ କାମ କରିବା ପାଇଁ ଅଛି। ବହୁତ ସିନିୟରମାନଙ୍କ ପାଖରୁ ଶିଖିବା। ମୁଁ ବିରୋଧୀ ଦଳରେ ରହିକି ବି ଯାହା ବି ଶାସକ ଦଳଙ୍କ ଲୋକଙ୍କ ସହିତ ରହିକି, କାହିଁକିନା ଆମ କାମ କରିବା ପାଇଁ ଦରକାର, ସେଥିପାଇଁ ସମସ୍ତ ସହିତ ମିଳିମିଶି କାମ କରିବା ପାଇଁ ଯାଉଛୁ।
କେତେ ସଂଘର୍ଷପୂର୍ଣ୍ଣ ଥିଲା ଏହି ବିଧାନସଭାକୁ ଆସିବା ପାଇଁ, ଲୋକଙ୍କର ମନ ଜିଣିବା ପାଇଁ?
ବହୁତ ସଂଘର୍ଷ ଥିଲା, କାହିଁକିନା ଆପଣ ଜାଣିଛନ୍ତି, ପ୍ରଭୁଙ୍କର ଆଶୀର୍ବାଦ, ଲୋକଙ୍କର ଆଶୀର୍ବାଦ ନଥିଲେ ଆପଣ ଯାଇକି ପାଦ ଏଠି ପକାଇ ପାରିବେନି। ସେଥିପାଇଁ ଏଠି ପାଦ ଦେବା ଆଗରୁ ଲୋକଙ୍କର ସମର୍ଥନ ଯୋଗୁଁ, ଆଶୀର୍ବାଦ ଯୋଗୁଁ ଆସିଛି। ସେଥିପାଇଁ ସଂଘର୍ଷ ଏବେ ଆଉ କିଛି ଲାଗୁନି, କାହିଁକିନା ଆଗାମୀ ଦିନରେ ଯେଉଁ ଆମେ ସଂକଳ୍ପ ଦେଇଛୁ, ସେଇଟା କେମିତି ଆମେ ଲୋକଙ୍କର ଆଶା ପୂରଣ କରୁ, ସେଇଟା ମୋର ଆଜିର କଥା ରହିଛି।
ବାପାଙ୍କ ଠାରୁ କ'ଣ ପ୍ରେରଣା ପାଇଛନ୍ତି ଆପଣ?
କି ବାପାଙ୍କ ପାଖକୁ ଗୋଟେ ହିଁ ଶିଖିଛି, ଆମେ ଯେତେ ଉଠିଲେ ବି ଆମେ ସବୁବେଳେ ମୁଣ୍ଡ ନଇଁକି ରହିବା, ଲୋକଙ୍କ ସହିତ ଯେତେ ସାଧାରଣ ସାଧାରଣ ଲୋକ ସହିତ ଯାଇକି ତାଙ୍କ ସହିତ ରହିବା, ତାଙ୍କ ସୁଖ ଦୁଃଖରେ ରହିବା, ସମସ୍ତଙ୍କୁ କାନ୍ଧରେ କାନ୍ଧ ମିଶାଇକି ଯିବା, ତାଙ୍କ ସହିତ ରହିବା, ତାଙ୍କର ଘରକୁ ଯାଇକି ତାଙ୍କର ସମସ୍ୟା କେମିତି ଆମେ ପୂରଣ କରିପାରିବୁ, ସେଇଟା ବାପାଙ୍କ ପାଖକୁ ଶିଖିଛୁ।
ଶୁଣୁଥିଲେ ଯାହା କହୁଥିଲେ ପାରଳାଖେମୁଣ୍ଡିର ନବନିର୍ବାଚିତ ବିଧାୟକ ଏବଂ ତାଙ୍କ ସମର୍ଥକଙ୍କ ସହିତ ଆସିଛନ୍ତି, ତାଙ୍କ ବାପାଙ୍କ ସହିତ ମଧ୍ୟ ଆସିଛନ୍ତି ଏବଂ ଗଣତନ୍ତ୍ରର ମନ୍ଦିରର ପ୍ରଥମ ଦିନରେ ପ୍ରଥମ ଅନୁଭୂତି ସେ କହିଛନ୍ତି। ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ପାରଳାଖେମୁଣ୍ଡିବାସୀଙ୍କୁ, ଯେଉଁ ସମସ୍ୟା ରହିଛି ସେ ସମସ୍ୟାର ସେ ସ୍ୱର ସାଜିବେ ଏବଂ ପାରଳାଖେମୁଣ୍ଡି ପକ୍ଷରୁ ସେ ବିଧାନସଭାରେ ତାକୁ ଯେଉଁ ସ୍ୱର ଉଠାଇବେ, ସେ ସମସ୍ୟା କିଭଳି ଦୂର ହେବ ସେ ନେଇକି କାମ କରିବେ ବୋଲି ସେ ଆଜି ସଂକଳ୍ପ ନେଇଛନ୍ତି। କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।